ରଜକୁ ହେବ ମଉଜ, ସେଥିପାଇଁ ଏବେଠାରୁ ଆରମ୍ଭ ହୋଇଯାଇଛି ସଜବାଜ। ରଜ ଆଉ ଅଳ୍ପ ଦିନ ବାକି ଥିବା ବେଳେ କଟକ ଜିଲ୍ଲା ସୁନ୍ଦରଗ୍ରାମଠାରେ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରଜ ମହୋତ୍ସବକୁ ଧୁମଧାମରେ ପାଳନ ପାଇଁ ଗ୍ରାମର ଯୁବକ, ଯୁବତୀ ଓ ମହିଳାମାନେ ଏକଜୁଟ ହୋଇଛନ୍ତି। ପାରମ୍ପରିକ ମୁରୁଜ ପ୍ରତିଯୋଗିତା ଠାରୁ ଆରମ୍ଭ କରି ପାନଭଙ୍ଗା, ହୁଳହୁଳି, ଶଙ୍ଖ ଫୁଙ୍କା, ପିଠାପଣା, ପୁଚି, ବାଗୁଡ଼ି ଖେଳ ଏମିତି କେତେ କ'ଣ ଆୟୋଜନ ପାଇଁ ନିଆଯାଇଛି ନିଷ୍ପତ୍ତି। ଗ୍ରାମ୍ୟ ଜୀବନରୁ ହଜିଯାଉଥିବା ଲୋକକଳା ଓ ଗୀତିନାଟ୍ୟକୁ ବଞ୍ଚାଇ ରଖିବା ପାଇଁ ଗ୍ରାମର ବାଳିକାମାନେ ଗୀତିନାଟ୍ୟ ମଧ୍ୟ ପରିବେଷଣ କରିବେ ବୋଲି ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି କର୍ମକର୍ତ୍ତାମାନେ। ଜଞ୍ଜାଳମୟ ଜୀବନ ଭିତରୁ ବାହାରି 3 ଦିନ ଧରି ରଜକୁ ସରସ ସୁନ୍ଦର କରିବା ସହ ନିଜକୁ ରଜ ମଉଜରେ ହଜେଇ ଦେଇ ଏକ ଭାଇଚାରାର ନିଦର୍ଶନ ଦେବା ପାଇଁ ଏକାଠି ହେବେ ଗ୍ରାମବାସୀ। ପ୍ରସ୍ତୁତି ବୈଠକରେ ଏହି ରଜ ମହୋତ୍ସବର ଉପଦେଷ୍ଟା ଦଧିଚି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଇଞ୍ଜିନିୟର ମନୋଜ ଦାସଙ୍କ ସହିତ ସରୋଜିନୀ ଆଚାର୍ଯ୍ୟ, ରେଣୁବାଳା ମହାନ୍ତି, ମାନବେନ୍ଦ୍ର ମିଶ୍ର, ବିନୟ ଦାସ, ଆଶିଷ ମହାନ୍ତି, ଚନ୍ଦନ ମହାନ୍ତି, ଅଭିଳାଷ ମହାନ୍ତି, ନିଗମ ମହାନ୍ତି, ମୀରା ଦାସ ଓ ରୀତା ମହାନ୍ତି ପ୍ରମୁଖଙ୍କ ସହିତ ଅନେକ ଗ୍ରାମର ଯୁବତୀ ଓ ମହିଳାମାନେ ଉପସ୍ଥିତ ରହିଥିଲେ। ତେବେ ଏହି ରଜ ମହୋତ୍ସବକୁ କିଭଳି ରାଜ୍ୟସ୍ତରୀୟ କରାଯାଇପାରିବ, ସେଥିପାଇଁ ଶୁଣନ୍ତୁ କ'ଣ କହୁଛନ୍ତି ଉପଦେଷ୍ଟା ଇଞ୍ଜିନିୟର ମନୋଜ ଦାସ।
ନମସ୍କାର। ମୁଁ ପ୍ରଥମରେ ଗର୍ବିତ ଆନନ୍ଦିତ ଏଥିପାଇଁ ଯେ ସବୁ ସାମ୍ବାଦିକ ଭାଇଙ୍କୁ ସାମ୍ନାରେ ପାଇଛି, ଯେଉଁମାନେ କି ମୋର ଅତି ନିଜର, ମାନେ କ'ଣ ନା ସେମାନଙ୍କୁ ମୁଁ ସାମ୍ବାଦିକ ହିସାବରେ କେବେ ଦେଖିନି, ସେମାନଙ୍କୁ ଭାଇ ହିସାବରେ ଦେଖେ ସବୁବେଳେ। ଆଉ ମୋର ଏଇ ଅଞ୍ଚଳରେ ମୁଁ କେବେ ବି ଗୋଟେ ଏଣ୍ଟରପ୍ରିନର ହିସାବରେ ମୁଁ ପରିଚୟ କାହାକୁ ଦିଏନି। ମୁଁ ସମସ୍ତଙ୍କୁ କହେ ଯେ ଏ ଏରିଆର ମୁଁ ଜଣେ ସଦସ୍ୟ। ତ ସେଥିପାଇଁ ମୋତେ ଯେତେବେଳେ ଟାଣି ନେଲେ, ଗଲାଥର ଯଦି ଡାକିଥିଲେ, ମୁଁ ରଜ ଉତ୍ସବରେ ଯେମିତି ଟିକେ କିଛି କିଛି ମାଇନର ମିଷ୍ଟେକ୍ ଥିଲା, ତାକୁ ଟିକେ ଟିକେ ଏରର ଯାକୁ ମୁଁ ହଟେଇବା ପାଇଁ ମୁଁ ଗଲାଥର କହିଥିଲି ଯେ ନାଇଁ, ଏଥର ଯାହା କରିବା ଭଲରେ କରିବା। କେଉଁଠି କ'ଣ ଭୁଲଭାଲ ହେଉଛି, କାହାକୁ ନେଲେ ଠିକ୍ ହେବ, କାହାକୁ ନେଲେ ଠିକ୍ ନ ହେବ, କେମିଷ୍ଟ୍ରି ଟିକେ ମ୍ୟାଚ୍ କରିବା, ଯେମିତିକି ଆଗକୁ ଆମେ କଥା ଆଗକୁ ଯେଉଁ ଜିନିଷଟା କରିବା ରଜ ମଉଜ ସହିତ, ରଜ ସୁରଜ ସହିତ, ରଜର ଯେମିତି ଗୋଟେ ସୁନ୍ଦର ପରିପ୍ରେକ୍ଷୀରେ ସେ ପ୍ରେକ୍ଷାଳୟଟା ଯେମିତି ସୁନ୍ଦର ଲାଗିବ। ଯେଉଁଟାକି ରୋଜି ଭଉଣୀ କହିଲେ, ରୀନା ଭଉଣୀ କହିଲେ ଯେ ମୁଁ ଏଇଟା ଜାଣିନଥିଲି, ଯେତିକି ଦିନ ମିଟିଂ ହେଇଛି, ସିଏ ଆଉ ଟିକେ ଆଗେଇଛନ୍ତି। ଏ ପାଖାପାଖି ଅଞ୍ଚଳରେ ଯଦି ଏଇଟାକୁ ଯଦି ଗୋଟେ ଫେଲେଇଛନ୍ତି ଯେ ରଜ ମହୋତ୍ସବ କରୁଛୁ ଆମେ, ମୁରୁଜ କମ୍ପିଟିସନ୍ କରିବୁ, ଆମେ ହୁଳହୁଳି କମ୍ପିଟିସନ୍ କରିବୁ, ଆମେ ଶଙ୍ଖ ଫୁଙ୍କିବୁ, ଏ କରିବୁ, ଅଲ୍ this things ଭଲ ଲାଗିଲା। ଯାହା ଇନୋଭେଟିଭ୍ ଆଇଡ଼ିଆ। ମୁଁ ବି କିଛି କିଛି ଗୁଣତି ମୁଠା ଭଳିଆ ମୁଁ ବି କିଛି କିଛି ଇନୋଭେଟିଭ୍ ଆଇଡ଼ିଆ ଦେଇଥିଲି। ଯେହେତୁ ଆମେ ବାହାର ଦୁନିଆ ଦେଖୁଛୁ, ଆଡ଼ଭାନ୍ସ ସୋସାଇଟି ଦେଖିଛୁ, ତ ଆପଣମାନେ ବି ଦେଖିଛନ୍ତି, କିନ୍ତୁ ମୁଁ ଟିକେ ଟିକେ ଫ୍ଲେଭର ଦେଇଦେଇଛି ଖାଲି। ସେ ଫ୍ଲେଭରଟା କ'ଣ, ଆପଣମାନେ ସେଇ 14, 15, 16ରେ ଦେଖିବେ ସେ ଫ୍ଲେଭରଟା କ'ଣ। ଯାହା 78 ମସିହାରୁ 91 ମସିହା ପର୍ଯ୍ୟନ୍ତ ଆସିଥିଲା, 92 ମସିହାରୁ ଯେଉଁଟା ବନ୍ଦ ହେଇଯାଇଥିଲା, ଆଉ ଥରେ ଗଲା ବର୍ଷ ତାକୁ ଆଉ ଥରେ ପୁନର୍ଜୀବିତ କରିଛନ୍ତି ଆପଣମାନେ ସମସ୍ତେ। ସବୁ ଏଇ ସୁନ୍ଦରଗାଁର ସବୁ ଛୋଟ ଛୋଟ ଝିଅମାନେ, ମୋର ଭଉଣୀମାନେ, ମୋର ଭାଇମାନେ, ମୋର ସାମ୍ବାଦିକ ଭାଇମାନେ, ଅଞ୍ଚଳର ଗୁରୁଜନମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ବର୍ଷ ବନ୍ଦ ହେଇଥିବା ଜିନିଷକୁ ଏଗେନ୍ ପୂର୍ଣ୍ଣ ଜୀବନ ଦେବା ଆଉ ତାକୁ ଏଇଟା ଗୋଟେ ମହୋତ୍ସବ। ଯଦି ଆପଣମାନେ ରୀନା ମ୍ୟାଡ଼ାମ, ରୀନା ଭଉଣୀ ଆଉ ରୋଜି ଭଉଣୀ କହିଲେ, ବାହାର ଏଇ ପାଖାପାଖି ଅଞ୍ଚଳରେ ଯଦି ଏଇଟାକୁ ଆପଣମାନେ ମାନେ ସବୁଆଡ଼େ ଯଦି ଜଣେଇଛନ୍ତି ଯେ ଆମେ ରଜ ମହୋତ୍ସବ କରୁଛୁ, ନିଶ୍ଚିତ ଦିନେ ନା ଦିନେ 4-5 ବର୍ଷ ଭିତରେ ଆମେ ଯେଉଁ ଗାଁ ଭିତରେ କରୁଛେ, ଆମେ ତାକୁ ଗାଁ ବାହାରକୁ ଆଣି ଗୋଟେ ଭଲ ପଡ଼ିଆରେ ତାକୁ ମହୋତ୍ସବର ନାଁ ଦେଇ ଆମେ ଚେଷ୍ଟା କରିବା ଯେମିତି ଗୋଟେ ବଡ଼ ଆକାରରେ ରଜ ମହୋତ୍ସବ ପାଇଁ ଯେମିତି ନିଆଳି ନଖରା ଭିତରେ ରଜ ପାଇଁ ଯେତିକି ଘରକୁ ବନ୍ଧୁବାନ୍ଧବ କୁଣିଆ ଆସୁଛନ୍ତି, ସେମାନେ ଯେମିତି ଚିନ୍ତା କରିବେ ଯେ ଆମେ 14, 15, 16 ଏ 3 ଦିନ ଆମେ ସୁନ୍ଦରଗାଁ ରଜ ମହୋତ୍ସବ ସେଠିକି ଯିବା, ଯାଇକିରି ସେଠି ଆମେ ଦୋଳି ଖେଳିବା କି ଅମୁକ କରିବା କି ଖଜା ଖାଇବା କି ପିଠା ଖାଇବା କି ଯାହା କରିବା, ଆମେ ସୁନ୍ଦରଗାଁ ଯିବା। ତ ସେ ସୁନ୍ଦରଗାଁ ଯିବା, ଯେମିତି ଏ ନାଟକ ଥାଏ, କ'ଣ ଯୋଉ କହନ୍ତିନି, ଇଏ ଫଗୁଣ କେବେ ଆସିବ, ସେମିତି ରଜରେ ଯେମିତି ଗୋଟେ ଆସିବ ଯେ ରଜ ପାଖେଇଲେ ଲୋକ ନଖରାରୁ ନିଆଳି ଭିତରେ ଭାବିବେ ଯେ ସୁନ୍ଦରଗାଁ କେବେ ଯିବା। ତ ଏଇ ଜିନିଷଟା ଆପଣମାନେ ଚେଷ୍ଟା କରନ୍ତୁ 4-5 ବର୍ଷ ଭିତରେ କେମିତି ଆମେ ଏଷ୍ଟାବ୍ଲିଶ କରିବାକୁ। ଏଇ ଭାଇମାନଙ୍କୁ ନେଇ, ଆମ ସାମ୍ନାରେ ବସିଥିବା ଭାଇମାନଙ୍କୁ, ଭାଇମାନେ ଚେଷ୍ଟା କରିବେ, ନିଶ୍ଚିତ ଭାବେ ଏ ପୁନର୍ଜୀବିତ ମହୋତ୍ସବକୁ ଆମେ ଜୀବନ ତ ଜୀବନ ତ ଦେଇ ଦେଇଛେ, କିନ୍ତୁ ଆକୁ କେମିତି ଗୋଟେ ମହାଦ୍ରୁମରେ ଚେଷ୍ଟା କରିକି ମାନେ ସମସ୍ତଙ୍କ ଆଗରେ ଦେଖେଇବା, ସେଇଟା ମୁଁ ଏ ଭାଇମାନଙ୍କ ଆଗରେ ମୁଁ ବିନମ୍ର ଫୋଲ୍ଡେଡ୍ ହ୍ୟାଣ୍ଡରେ ନମସ୍କାର କରି କହୁଛି, ଭାଇମାନେ, ତମେ ଆଗକୁ ନିଅ। ଆଉ ମନୋଜ ଭାଇ ଭଳିଆ ଜଣେ ଅଛନ୍ତି ଯଦି ଉପଦେଷ୍ଟା ଏଠି, ଦଧିଚିର ଯେମିତି ମାନେ ପ୍ରଚାର ପ୍ରଚାର କରୁଛନ୍ତି, ସେମିତି ଆମର ସୁନ୍ଦରଗାଁର ରଜ ମହୋତ୍ସବର ବି ପ୍ରଚାର ପ୍ରସାର କରନ୍ତୁ। ଏଇଟା ଭାବନ୍ତୁ ଯେ ଆମର ଭାଇ ହେଇକି ଏଇଟା ପ୍ରଚାର ପ୍ରସାର କରିବୁ, ଆମେ ସାମ୍ବାଦିକ ହିସାବରେ କରିବୁ। ତ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ସୁନ୍ଦରଗ୍ରାମ, ଜୟ ଜଗମୋହନ।